ଏଇଠି ଜନ୍ମ ହେଇଥିଲି, ଭୁବନେଶ୍ୱରକୁ ଯାଇକି ଫିଲ୍ମରେ ହିରୋ ହେଇକି ଆଜି ମୁଁ ମୋ ଗାଁକୁ ଫେରିଛି ଆଉ ମତେ ମୋ ଗାଁ ଲୋକମାନେ ସ୍ୱାଗତ କରୁଛନ୍ତି। ଏଇଭଳିଆ ଆତ୍ମୀୟତା, ଏଇଭଳିଆ ନିଜରପଣ ପାଇଁ ମୁଁ ପ୍ରଥମେ ଠାକୁରଗଡ଼ର ସବୁ ଲୋକମାନଙ୍କୁ ଏଇଠୁ ଗୋଟେ କଳାକାରର ପରିଚୟ ତାର ଏଇ ଦର୍ଶକଙ୍କ ହୃଦୟ ଭିତରେ ଥାଏ। ଆଜି ଯଦି ମୁଁ ଏଇଠି ଠିଆ ହେଇଛି, ତାର କାରଣ ହଉଛି ଆପଣଙ୍କ ହୃଦୟ ଭିତରେ ମୋ ପାଇଁ କୋଉଠି ନା କୋଉଠି ଟିକେ ଆଶୀର୍ବାଦ ଅଛି, କୋଉଠି ନା କୋଉଠି ଟିକେ ଭଲ ପାଇବା ଅଛି। ନହେଲେ ବୋଧେ ଆଜି ମୁଁ ଏଇଠି ଆସିବାର ସୁଯୋଗ ପାଇନଥାନ୍ତି। କାହିଁକିନା ଇଏ ଯୋଉ ମଞ୍ଚ, ଇଏ ବି କୋଉଠି ନା କୋଉଠି ଜଗନ୍ନାଥଙ୍କ ସାଙ୍ଗରେ କନେକ୍ଟେଡ। ଆପଣଙ୍କର ଯୋଉ କମିଟି, ସେ କମିଟି କୋଉଠି ନା କୋଉଠି ଜଗନ୍ନାଥ ମନ୍ଦିର ସହିତ କନେକ୍ଟେଡ। ଆଉ ସେଇ ଜଗନ୍ନାଥଙ୍କର ମୁଁ ଗୋଟେ ପରମ ଭକ୍ତ। ଆଉ ସେଇ ଭକ୍ତ ହିସାବରେ ମୁଁ ଖୁସି ଯେ ଯୋଉ କମିଟି ମତେ ଆଜି ଡାକିଛି, ସେ ହଉଛନ୍ତି ଶ୍ରୀ ଜଗନ୍ନାଥ ସେବା ସଂଘ। ମୁଁ ପ୍ରଥମେ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଏଇ ଜଗନ୍ନାଥ ସେବା ସଂଘର ସବୁ ମେମ୍ବର ମାନଙ୍କ ପାଇଁ ଆପଣଙ୍କ ହାତରୁ ଗୋଟେ ଆଶୀର୍ବାଦ ସୂଚକ କରତାଳି। କାହିଁକିନା ଏଇ କିଛି ଦିନ ହେଲା ମୁଁ ତାଙ୍କ ସାଙ୍ଗରେ କଥା ହେଇଛି, ତାଙ୍କ ବିଷୟରେ ଜାଣିଛି, କିନ୍ତୁ ଏତେ ଅନୁପ୍ରାଣିତ, କାହିଁକିନା ସେମାନେ ଏତେ ସୁନ୍ଦର ଭାବରେ ତାଙ୍କର ଏଇ ଗାଁକୁ ପ୍ରେଜେଣ୍ଟ କରିଥିଲେ ମୋ ସହିତ, ମୋ ସାମ୍ନାରେ ମନ୍ଦିର ବିଷୟରେ, ସେମାନଙ୍କ ବିଷୟରେ। 60 ବର୍ଷରୁ ପୁରୁଣା କମିଟି ଅନେକ କାମ ମନ୍ଦିର ପାଇଁ, ଲୋକମାନଙ୍କ ପାଇଁ କରନ୍ତି। ତ ସେଇଭଳିଆ ଗୋଟେ କମିଟିର ଗୋଟେ ପ୍ରୋଗ୍ରାମକୁ ଆସିପାରିଛି, ଆଉ ତା ସହିତ ଠାକୁରଗଡ଼ର ଏତେ ସୁନ୍ଦର କଳାକାର ପ୍ରେମୀ ଦର୍ଶକଙ୍କ ପାଖକୁ ଆସିପାରିଛି, କଳା ପ୍ରେମୀ ଦର୍ଶକଙ୍କ ପାଖକୁ ଆସିପାରିଛି, ବୋଧେ ତାଠୁ ଅଧିକା ବଡ଼ ଜିନିଷ ମୋ ପାଇଁ କିଛି ନୁହେଁ। ତ ପ୍ରଥମେ ମତେ ଲାଗୁଛି ଆଜି ଆମେ ଖାଲି ଦୁଃଖ ସୁଖ ହବା, ଆଉ ଏଣ୍ଟରଟେନମେଣ୍ଟ ଆଡ଼କୁ ଯାଇ ହବନି। ଆଜି ତ ଖାଲି ମୁଁ ସବୁ କଥା ଶୁଣିବି ଆଉ। କିନ୍ତୁ ପ୍ରକୃତରେ ଆଜ୍ଞା ଦେଖ, ତମର ଫଟୋ ଉଠିଲେ ବାକି ସମସ୍ତଙ୍କର ମନ ଦୁଃଖ ହବ। ଆଜ୍ଞା ଦେଖନ୍ତୁ, ଯେତେବେଳେ ଆପଣ ମତେ ଟିଭି ପର୍ଦ୍ଦାରେ ଦେଖନ୍ତି, କରିବି କୋଉଠୁ ଆରମ୍ଭ କରିବା? ଆଚ୍ଛା, ମୁଁ ଦେଖୁଛି ସେପଟେ ଟିକେ ବେଶୀ ହୋ ହାଲ୍ଲା ଅଛି ଆଉ ଏପଟେ ଟିକେ ସାଇଲେନ୍ସ ଅଛି। ହଉ ହଉ, ହେଲା ହେଲା। ଗୋଟେ କଥା ମନେ ରଖିଥାଅ, ତମେ ଯେତେ ଯାହା କହିଲେ ବି ସିଏ ତମ ମା, ଆଉ ସିଏ ଯେତେବେଳେ ପାଟି କରିବ ତମେ ସବୁ ଚୁପ୍ ହେଇଯିବ। ଦେଖିବା ପ୍ରୋଗ୍ରାମ ଶେଷ ବେଳକୁ ସେପଟୁ ବେଶୀ ପାଟି ଆସୁଛି ନା ଏପଟୁ ବେଶୀ ପାଟି ଆସୁଛି, ସେଟା ଦେଖିବା। କିନ୍ତୁ ମୁଁ ଆରମ୍ଭ କରିବା ପାଇଁ ଚାହୁଁଛି ଗୋଟେ ଗୀତ, ଯୋଉଟା ମୋର ଗୋଟେ ଫେଭରେଟ ଗୀତ। ମୋ ଟୋକାମାନେ ରେଡି ଅଛନ୍ତି? ପାଗଳ ପ୍ରେମୀ ଆଜୀବନ ପାଗଳ ପ୍ରେମୀ, ପାଗଳ ପ୍ରେମୀ ଫିଲ୍ମରେ
ଆପଣ ଶୋଇପଡ଼ନ୍ତୁ,
ତ ସେଇଠି ପୁରା ଏମିତି ଶୋ ହେଲା, ମୁଁ ଗୋଟେ ଦିନ ପାଇଁ ଯାଇଥିଲି, 2 ଦିନ ରହିବାକୁ ବାଧ୍ୟ ହେଲି, କାହିଁକିନା ଲୋକ ଏତେ ଥିଲେ ହାଇଦ୍ରାବାଦ ଓଡ଼ିଆ ଭାଇ ଭଉଣୀ ଯେ ସେମାନେ କହିଲେ ପ୍ରତାପ ଭାଇନାଙ୍କୁ ଆଉ ଥରେ ରଖ, ଆଉ ଥରେ ଗୋଟେ ଶୋ ତା ପରଦିନ କରିକି ଆସିବୁ। ତ ଏଇ ମଞ୍ଚ ସହିତ ମୋର ଅନେକ ଘନିଷ୍ଠତା। ଆଉ ଭାଇମାନଙ୍କୁ ଟିକେ ହାଇ କରିଦେବେ। ଆପଣ ସମସ୍ତେ ମୋ ସାଙ୍ଗେ ମିଶିକି ଗାଇବେ ତ? ଆପଣ ଯଦି ମୋ ସାଙ୍ଗେ ମିଶିକି ନ ଗାଇବେ ତାହେଲେ ପ୍ରୋବ୍ଲେମ ହେଇଯିବ। ତାର କାରଣ ହଉଛି, ମୁଁ ଯେବେ ଯେବେ ଗାଏ ଗୀତ, ସଙ୍ଗୀତ ହୁଏ ଭୟଭୀତ। ତ ଯଦି ଆପଣ ମିଶିକି ଗାଇବେ ତାହେଲେ ମୁଁ ବଞ୍ଚିଯିବି। ଆଉ ରେଡି? ଆପଣମାନେ ଟିକେ ସମସ୍ତେ ଗୋଟେ ଥର ଏକା ସ୍ୱରରେ 1 2 3 4 କାଉଣ୍ଟ ଦେବେ, ତାହେଲେ ମୁଁ ଟିକେ ସାହସଟା ବଢିବ ନା। ରେଡି? ସମସ୍ତେ ରୁହ। ମା, ମାଉସୀ, ଭାଉଜ, ଭଉଣୀ ସମସ୍ତେ ଏଇଠି ଅଛନ୍ତି। ଆପଣମାନେ କଣ ଟିକେ 1 2 3 4 କହିବେନି ମୋ ପାଇଁ? ମୁଁ ଟିକେ ସାହସ ବଢେଇବେନି? ବଢେଇବେ ତ? ଗୋଟେ ଜୋରରେ ହଁ କହୁନାହାନ୍ତି। ଏଇଟା ଜଷ୍ଟ ଆରମ୍ଭ ହେଲା। ରେଡି ସମସ୍ତେ? ତତେ ଗାଳି ଦେଇପାରୁ, କରି ପ୍ରେମ ଦୋଷ ଦେଇପାରୁ, ବିପଦ ଦେଇପାରୁ, ପ୍ରେମ ପାଇଁ ବୁଝିପାରୁ, ମତେ ଟିକେ ହାତ ଟେକିବେ। ଅନେକ ପାଗଳ ପ୍ରେମୀ ଅଛନ୍ତି, କିନ୍ତୁ ମୋର ବର୍ତ୍ତମାନ ପରିଚୟ ଟିକେ ଚେଞ୍ଜ ହେଇଯାଇଛି। ମୁଁ ଆଗରୁ ପାଗଳ ପ୍ରେମୀ ନାଁରେ ପରିଚିତ ଥିଲି। ବର୍ତ୍ତମାନ ଆପଣମାନଙ୍କର ଏତେ ମାତ୍ରାରେ ଭଲ ପାଇବା ମିଳିଲା ଯେ ମୋର ବର୍ତ୍ତମାନ ଗୋଟେ ନୂଆ ପରିଚୟ ସୃଷ୍ଟି ହେଇଯାଇଛି। କିଏ କହିପାରିବ ମୋ ନୂଆ ନାଁଟା କଣ? ପୁଷ୍କରା। ଏଇ ଯୋଉ ନୂଆ ନାଁଟା ଇଏ ଏମିତି ବର୍ତ୍ତମାନ କ୍ରେଜରେ ଅଛି, ଏମିତି ବର୍ତ୍ତମାନ ସମସ୍ତଙ୍କ ହୃଦୟ ଭିତରେ ପଶିଯାଇଛି ଯେ ଏଇଟା କୋଉଠି ନା କୋଉଠି ଦର୍ଶକଙ୍କର ଆଉ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଗୋଟେ ଆଶୀର୍ବାଦ ହିସାବରେ ମୋ ପାଖକୁ ଆସିଛି। ପୁଷ୍କରା ଇଏ ହଉଛି ପୁରୀର ଗୋଟେ ଚରିତ୍ର ଯିଏ ସ୍ୱର୍ଗ ଦ୍ୱାରରେ ରହେ। ଆଉ ପୁଷ୍କରା ଷ୍ଟାଇଲରେ ଗୋଟେ ଡାଇଲଗ କହିବି। ଏଠି ମରି ଆଉ ମଶାଣିର ଛାଏ ମୁଁ, ଡରେ ମତେ ଗୁଣିଆ। ମଶାଣିର ଛାଇ ମୁଁ, ଡରେ ମତେ ଗୁଣିଆ। କାଳିଆର ଭକ୍ତ ମୁଁ, ନା ପୁଷ୍କରା ବାଇଆ। ଏଇ ଯୋଉ ପୁଷ୍କରା ବାଇଆ, ଇଏ ସାରା ଭାରତ ବର୍ଷରେ ଯେତିକି ଓଡ଼ିଆ ଲୋକ ଅଛନ୍ତି ସମସ୍ତଙ୍କୁ ଏକାଠି କରିବାରେ ଲାଗିଛି, ସମସ୍ତଙ୍କ ହୃଦୟ ଭିତରେ ପଶିବାରେ ଲାଗିଛି। ଆଉ ସେ ପୁଷ୍କରା ବାଇଆ ଆଜି ତାର ହିରୋଇନକୁ ସାଙ୍ଗରେ ନେଇକି ଆସିଛି। ମୁଁ ଜାଣିଛି ଆଜି ଆପଣମାନେ ସମସ୍ତେ, ମାନେ ଆଜି କଣ କାଲି ପର୍ଯ୍ୟନ୍ତ ଜାଣିଥିଲେ କିଏ ଆସିବ, କିନ୍ତୁ ମାନେ ଯାହା ବିଧିର ବିଧାନ ଯାହା ଲେଖା ହେଇଥାଏ ସେୟା ଘଟେ। ତାଙ୍କ ଦେହ ଖରାପ ହେଇଗଲା, ତାଙ୍କୁ ଆଣିବାଟା ସମ୍ଭବ ହେଲାନି। କିନ୍ତୁ ଯୋଉ ଯୋଡ଼ିଟା ବର୍ତ୍ତମାନ କ୍ରେଜ୍, ଯୋଉ ଯୋଡ଼ିଟା ବର୍ତ୍ତମାନ ଟ୍ରେଣ୍ଡିଂ ଅଛି, ଯୋଉ ହିରୋଇନ ପାଇଁ ପୁଷ୍କରା ପୁଷ୍କରା ହେଇଯାଇଛି, ଆଜି ସେଇ ସୁପ୍ରିୟା ଆସିଛନ୍ତି ମୋ ସାଙ୍ଗରେ। ଆଉ ମୁଁ ଅନୁରୋଧ କରିବି ସୁପ୍ରିୟାଙ୍କୁ ମଞ୍ଚ ଉପରକୁ ଡାକିବା, କିନ୍ତୁ ମୁଁ ଡାକିଲେ ହବନି, ଆପଣମାନେ ସମସ୍ତେ ଥରେ ମିଶିକି ସୁପ୍ରିୟାକୁ ଡାକିବାକୁ ପଡିବ। ମତେ ଲାଗୁଛି ଆପଣମାନଙ୍କୁ ଆଉ ଥରେ ଡାକିବାକୁ ପଡିବ।
ଏତେ ସାରା ଲୋକ, ସମସ୍ତଙ୍କୁ ଜୟ ଜଗନ୍ନାଥ। କେମିତି ଅଛନ୍ତି? ବାପରେ, ଏତେ ଏନର୍ଜି ୟାର! ମୁଁ ଶୁଣୁଥିଲି ସବ୍ୟସାଚୀ ଏତେ ଏନର୍ଜେଟିକାଲି ସମସ୍ତଙ୍କ ସାଙ୍ଗରେ କଥା ହଉଥିଲେ। ବହୁତ ବହୁତ ଧନ୍ୟବାଦ। ମତେ ଆଜି ଏଠି ସୁଯୋଗ ମିଳିଲା ଆସିବା
ଖଳନାୟକ ହେବେ ବର୍ତ୍ତମାନ। ଆଉ ସେ ଦୁର୍ଦାନ୍ତ ଖଳନାୟକ ପୁଣି କୋଉ ସିନେମାର? ପାଗଳ କରିଛି ପାଉଁଜି ତୋର। ସେଇ ସିନେମାରେ ମୋ ନାଁ କଣ ଥିଲା କହିଲେ? ବାଦଲ। ଆଉ ବାଦଲର ଗୋଟେ ଷ୍ଟାଇଲ ଥିଲା, ଓ ହ୍ୟାଲୋ ସନାତନ ବାବୁ। ତ ସେ ଯୋଉ ଓ ହ୍ୟାଲୋଟା ହଉଛି ତା ଷ୍ଟାଇଲ ଥିଲା। ଆଉ ସେ ଫିଲ୍ମରେ ଯିଏ ଭିଲେନ ଥିଲା ତା ନାଁ ଥିଲା ପପି।
ମୁଁ ପପି?
ତମେ ବର୍ତ୍ତମାନ ପପି।
କି କଥା କହିଲ, ଏତେ ସୁନ୍ଦର ହିରୋଇନକୁ ପପି ଭଳିଆ କ୍ୟାରେକ୍ଟର ବନେଇ ଦେଇଛ।
ଆଉ ସିନ୍ଟା କଣ ବୁଝେଇ ଦଉଛି, ତମେ ବର୍ତ୍ତମାନ ଅର୍ଚ୍ଚିତାକୁ କିଡନାପ କରିକି ନେଇ ଆସିଛ, ଏଇଟା ତମ ଡେନ୍ ହେଲା।
ଓକେ, ଠିକ ଅଛି,
ତମେ ବର୍ତ୍ତମାନ ଅର୍ଚ୍ଚିତାକୁ ଏଇଠି ରଖିଛ, ଆଉ ମୁଁ ଅର୍ଚ୍ଚିତାକୁ ସେଭ୍ କରିବା ପାଇଁ ଛାତ ଉପରୁ ଡେଇଁକି ଆସିବି ହେଲା।
ଠିକ ଅଛି, ଆମେ ଛାଡ଼ିବାନି ଅର୍ଚ୍ଚିତାକୁ।
ଏଇଠି ଠିଆ ହବ ଜୁନିୟର।
ପୁରା ଭିଲେନ ଷ୍ଟାଇଲ।
ରେଡି, ପୁରା କ୍ୟାରେକ୍ଟରରେ ପଶିଯାଇଛି।
ଅର୍ଚ୍ଚିତାକୁ କିଡନାପ କରିଛ। ଏଠି ଯେତିକି ଝିଅ ସବୁ ମୋଟି ହେଲା, ଟିମ୍ ପପି।
ଆଉ ତାହେଲେ ବର୍ତ୍ତମାନ ମୋର ଯୋଉ ଡାଇରେକ୍ଟର ମାନେ ଅଛନ୍ତି, ଆପଣମାନେ ହେଲେ ଡାଇରେକ୍ଟର, ଆପଣମାନେ ଆକ୍ସନ କହିଲା ମାନେ ମୁଁ ରୋଲଟା ଷ୍ଟାର୍ଟ କରିବି। ଆଉ ଏଇଠି ମୁଁ ଡେଇଁବି ହେଲା, ଛାତ ଉପରୁ ଡେଇଁବି। ଓ ହ୍ୟାଲୋ
କିଏ ଆସିଛି ପପିର ଡେନ୍କୁ?
ପପି, ଏକ୍ସଟ୍ରା ଡାଇଲଗ ଜମା କହିବନି, ତମେ କପି ଏଇଠି ହବ, ନହେଲେ ଯେଥର କହିବ ସେଥର ରିଟେକ୍ ହବ। ଆପଣମାନେ କଟି କହିବେ ଯଦି ଭୁଲଭାଲ ପଳେଇ ଆସେ। ହଁ,
ସେ ଷ୍ଟାର୍ଟ ହଉ ହଉ।
ରେଡି? ଆଉ ଥରେ ଆକ୍ସନ ଟିକେ କହିଦିଅ। ହ୍ୟାଲୋ ପପି, ପପି ତ ତତେ ମୁଁ ଦେବି ରେ। ଆଉ ବାଦଲ ଯେତେବେଳେ ପପି ଦିଏ ଜଙ୍ଗଲରେ ମୟୂର ନାଚେ, ଆଉ ବାଦଲ ଯେତେବେଳେ ରାଗିଯାଏ ସମସ୍ତଙ୍କର ଫଟେଇ ଦିଏ। ତୋର ତ ଆଜି ମୁଁ ଫଟେଇବି, ଆଉ ଏମିତି ଫଟେଇବି, ଏମିତି ଫଟେଇବି, ସିଲେଇ କରିବାକୁ ସୂତା ବି ରଖିବନି।
ଆଚ୍ଛା, ମତେ ସବୁଠୁ ବେଷ୍ଟ କଣ ଲାଗିଲା, ତମେ ଯେତେବେଳେ କହିଲ ପପି, ତମେ
ସେଇଠି ତ ପପି।
କହିଲେ।
ହଁ,
ଭେରି ଗୁଡ, ଜୋରଦାର ତାଳି ତାଙ୍କ ପାଇଁ।
ନା, ସିଏ ଆକ୍ଚୁଆଲି ମୋର ବହୁତ ପ୍ରିୟ ଭାଇ ଜଣକ। ସିଏ ଠିକ ଦେଖିଲେ ପପି ସରିଗଲା, ମୋ ଭାଇ ଆଉଥରେ ପପି ଦବ, କଟି ଆଉଥରେ ରିଟେକ୍ କର। ବିଶ୍ୱାସ କରନ୍ତୁ, ମାନେ ମୁଁ ତାଙ୍କ ପାଇଁ, ମାନେ ତାଙ୍କ ଭଳିଆ ଡାଇରେକ୍ଟର ପାଇଲେ ମୋର ଲାଇଫ ଧନ୍ୟ ହେଇଯିବ। ମାନେ ଗୋଟେ ଡାଇଲଗ 100 ଥର ସେ ନେବେ, ବୁଝିଲେ କି?
ଏଠି ଭଲ ଲାଗିଲା? ସେକେଣ୍ଡ କପି ଦରକାର ନା?
ନାଇଁ, ପ୍ରକୃତରେ ଆଜି ଆପଣମାନେ କେତେ ଏନ୍ଜୟ କରୁଛନ୍ତି ଆମେ ଜାଣିନୁ, କିନ୍ତୁ ଆମେ ବହୁତ ଏନ୍ଜୟ କରୁଛୁ ଆପଣଙ୍କ ଭଳିଆ ଗୋଟେ ସୁନ୍ଦର ଦର୍ଶକଙ୍କୁ ପାଇକି, ଏତେ ସୁନ୍ଦର ଆଟମୋସ୍ଫିୟର ପାଇକି ବହୁତ ଖୁସି ଲାଗୁଛି। ଇଚ୍ଛା ହଉନି ଏଇଠୁ ଯିବା ପାଇଁ, କିନ୍ତୁ ସମୟ ଆସ୍ତେ ଆସ୍ତେ ଗଡ଼ି ଗଡ଼ି ଯାଉଛି। ଆଉ ବର୍ତ୍ତମାନ ସେଇ ସମୟ ଆସିଯାଇଛି ଯୋଉ ସମୟରେ ଟିକେ ନାଚ ହବା ଦରକାର ନା। ହବ ତ? ସମସ୍ତେ ମିଶିକି ନାଚିବେ,
ସମସ୍ତେ ନାଚିବେ, ହେଲା, ମିଶିକି ନାଚିବ।
କିନ୍ତୁ ଗୀତଟା ବାଜିବା ପୂର୍ବରୁ, ଏଇଟା ଗୋଟେ ଫେମସ୍ ଗୀତ ହେଲା, ଗୀତଟା ବାଜିବା ପୂର୍ବରୁ ମୁଁ ଗୋଟେ ପ୍ରଶ୍ନ ପଚାରିବାର ଅଛି ଆପଣମାନଙ୍କୁ। ପ୍ରଶ୍ନର ଉତ୍ତର ଯଦି ଠିକ ଦେବେ ତାହେଲେ ନାଚ ହବ। ସମସ୍ତେ ଶୁଣିବେ? ପ୍ରଶ୍ନଟା ପଚାରିବି। ଫୁରୁସତରେ ଉପରବାଲା ବନେଇଥିଲା। ରେଡି। ଏଇ ଗୀତଟି ଗୋଟେ ବିରାଟ ବଡ ହିଟ୍ ଗୀତ, ପପୁ ଭାଇ ଆଉ ମୁଁ ଆମେ ଦି ଜଣ ଗାଇଥିଲୁ। ତ ମୁଁ ରିକ୍ୱେଷ୍ଟ କରିବି ଫୁର୍ସତ ଉପରବାଲା ବନେଇଥିଲା ନାରୀ ଗୀତଟିକୁ ପ୍ଲେ କରିବା ପାଇଁ।
ଆଉ ଆଜି ଆପଣମାନେ ନିଜ ଟିକେଟ ପଇସା ନିଜେ କାଟିକି ଆମକୁ ଦେଖିବା ପାଇଁ ଆସିଛନ୍ତି, ତ ଏଇ ପଇସା, ଏଇ ଟିକେଟ ମୋ ଉପରେ ଋଣ ହେଇକି ରହିଲା। ଆପଣମାନେ ଦାୟିତ୍ୱ ଦେବେ। ସୋସିଆଲ ମିଡ଼ିଆ ସମସ୍ତେ ଅଛନ୍ତି, ଫେସବୁକ୍, ଇନଷ୍ଟାଗ୍ରାମ ସମସ୍ତେ ଅଛନ୍ତି। ଯଦି ଆପଣଙ୍କ ଅଞ୍ଚଳରେ ଆପଣଙ୍କୁ କେହି ବି ଏମିତି ଜଣେ ବ୍ୟକ୍ତି ମିଳିଲେ, ଯୋଉ ବ୍ୟକ୍ତି ଆପଣଙ୍କୁ ଲାଗୁଥିବ ଯେ ନା, ଇଏ ଭଲ ପାଠ ପଢୁଛି, ପାଠ ପଢିବାକୁ ସ୍କୁଲ ପର୍ଯ୍ୟନ୍ତ ଯାଇପାରୁନି କିମ୍ବା ଅସୁସ୍ଥ ଅଛି, ହସ୍ପିଟାଲ ପର୍ଯ୍ୟନ୍ତ ପହଞ୍ଚି ପାରୁନି, ତାହେଲେ ଆପଣମାନଙ୍କୁ ଦାୟିତ୍ୱ ଦେବି ଯେ ଆପଣ ସେଇ ବ୍ୟକ୍ତି ବିଷୟରେ ସୋସିଆଲ ମିଡ଼ିଆରେ, ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମ କିମ୍ବା ଟ୍ୱିଟରରେ ମୋତେ କେବଳ ଟିକେ ଟ୍ୟାଗ୍ କରିକି ତାଙ୍କ ବିଷୟରେ ଲେଖିଦେବେ। ଆଉ ଆମେ ଚେଷ୍ଟା କରିବା ମିଶିକି ସେଇ ଶୁଖିଲା ମୁହଁରେ ହସ ଫୁଟିବା ପାଇଁ। ଯଦି ଏ ଅଞ୍ଚଳରେ ଗୋଟିଏ ବି ଶୁଖିଲା ମୁହଁରେ ହସ ଫୁଟେଇ ପାରିଲେ, ତାହେଲେ ମତେ ଲାଗିବ ଯେ ଠାକୁରଙ୍କର ଯୋଉଟାକୁ ମୁଁ ମୋ ଜନ୍ମ ମାଟି ଭଳିଆ ଭଲ ପାଇବା ପାଇଲି, ସେଇ ମାଟିକୁ ଆସିକି ମୁଁ ଆସିବାର ସାର୍ଥକ ହେଇଗଲା। ତ ଏଇଟା ମୁଁ ଆମର ଯୁବ ଶକ୍ତିକୁ ରିକ୍ୱେଷ୍ଟ କରିବି ଆଉ ନାରୀ ଶକ୍ତିକୁ ରିକ୍ୱେଷ୍ଟ କରିବି ଯେ ନିଶ୍ଚିତ ଭାବେ ବିନା କୌଣସି ସ୍ୱାର୍ଥରେ, ବିନା କୌଣସି ଉଦ୍ଦେଶ୍ୟରେ କେବଳ ଜଣଙ୍କ ମୁହଁରେ ହସ ଫୁଟାଇବା ପାଇଁ ଆମେ ନିଶ୍ଚିତ ଭାବେ ଏକାଠି ହେଇଥିବା। ଆଉ ଏଇ ରିକ୍ୱେଷ୍ଟ ସହିତ ମୁଁ ଆପଣମାନଙ୍କୁ ବିଦାୟ ଦେବି। ଆଉ ଏଇ ମଞ୍ଚ ଯୋଉ କଳାକାର ମାନଙ୍କର, ଯୋଉମାନେ ଗୋଟେ ଗୋଟେ ଟେକ୍ରେ ଗୋଟେ ଗୋଟେ ବହି ଖତମ କରିଛନ୍ତି, ସେମାନଙ୍କ ଆଉ ଆପଣଙ୍କ ଭିତରେ ଆଉ ଆମେ ବ୍ୟବଧାନ କରିବାନି। ଅଲରେଡି ବହୁତ ଲେଟ୍ ହେଇଗଲାଣି। ଆଉ ଆଗକୁ ନିଶ୍ଚିତ ଭାବେ ଆମର ଦେଖା ହବ, ଏଇଟା ଆରମ୍ଭ ମାତ୍ର। ତ ବହୁତ ବହୁତ ଧନ୍ୟବାଦ ଦେବା ସହିତ ଆପଣମାନଙ୍କୁ ବିଦାୟ ନେବି।
ସବ୍ୟସାଚୀ ସାରଙ୍କ ପାଇଁ ଗୋଟେ ଜୋରଦାର ତାଳି। You are a real hero, seriously. And ବହୁତ ବହୁତ ଧନ୍ୟବାଦ, ଆଜି ଆମେ ଏଠି ଆସିପାରିଲୁ, ଏତେ ଭଲ ପାଇବା ମିଳିଲା ଆପଣ ସମସ୍ତଙ୍କ ପାଖରୁ, ଏତେ ସୁନ୍ଦର ସୁନ୍ଦର ଚେହେରା, ଏତେ ସୁନ୍ଦର ହସ, ଏତେ ରାତିରେ ବି ଏତେ ଏନର୍ଜି। ବହୁତ ବହୁତ ଧନ୍ୟବାଦ। ଏଇଟା ମୋର ପ୍ରଥମ ଥର ଥିଲା ଠାକୁରଗଡ଼ାରେ, କିନ୍ତୁ ଶେଷ ଥର ନୁହେଁ, ଆଉ ଥରେ ଆସିବି। ବହୁତ ବହୁତ ଧନ୍ୟବାଦ।
ଏ ଜୀବନ ଦିନେ ଚାଲିଯିବ, ମୋ ନିଶ୍ୱାସ କେବେ ଛାଡ଼ିଯିବ, ହେଲେ ଶେଷ ଦିନ ଯାଏ ମୋର ମନ ମୋ ଦର୍ଶକ ପାଖେ ରହୁଥିବ, ମୋ ଦର୍ଶକ ପାଖେ ରହୁଥିବ। ଧନ୍ୟବାଦ। ସମସ୍ତଙ୍କୁ।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଭିଲେଜରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ତ ଦେଖିଲେ ଭିଡ଼ିଓ, ପାର୍ବତୀ ଗଣନାଥ ଠାକୁରଗଡ଼ରେ ଆସିଥିଲା ଆମର ସବ୍ୟସାଚୀ ଭାଇ। ବହୁତ ବଢ଼ିଆ ଧମାକେଦାର ପୁରା ହେଲା, ମଜାମସ୍ତି ହେଲା। ଆଉ ପ୍ରଥମେ ଏଣ୍ଟ୍ରିରେ ଆସିକି ତାଙ୍କ ଗୀତ ବାଜିବା, ତା ସହିତ ଆସିକି ସେଇଠି ମାନେ ନତମସ୍ତକ ହେଇକି ମୁଣ୍ଡିଆ ମାରିବା, ଜୟ ଜଗନ୍ନାଥ କହିବା, ପୁରା ବୋବାଲ ହେଇଗଲା। ନାଚ ଗୀତ କଲେ। କିନ୍ତୁ ବଢ଼ିଆ ଜିନିଷ କ'ଣ ଜାଣିଛନ୍ତି, ସେ ତାଙ୍କର ଯେଉଁ ହେଲ୍ପଫୁଲ୍ ନେଚର୍, ଯେଉଁଟା ହ୍ୟୁମାନ୍ ବିଇଙ୍ଗ, ତାଙ୍କର ଭଲ ପାଇବା, ଲୋକମାନଙ୍କୁ ସାହାଯ୍ୟ କରିବା, ସେଇ ଜିନିଷଟା ମାନେ ମନ ଭିତରେ ସମସ୍ତଙ୍କର ରହିଯାଇଛି। ସେଇଟା ତ ସମସ୍ତଙ୍କର ଫାଷ୍ଟ ରହିବା ଜରୁରୀ ବି ନିହାତି ଭାବରେ। ଆଉ ଗୋଟେ ଲାଷ୍ଟରେ ଗୋଟେ କହିଛନ୍ତି ତାଙ୍କୁ ମାନେ ଟ୍ୟାଗ୍ କରିବା ପାଇଁ, କିଛି ଯଦି ପିଲାଙ୍କର ପାଠପଢ଼ା ହେଉ, କିଛି ଯଦି ପ୍ରୋବ୍ଲେମ୍ ଅଛି, ନିହାତି ଭାବରେ ସେଇଟା ମାନେ ବହୁତ ବଢ଼ିଆ କଥା ଆମ ଓଡ଼ିଶା ପାଇଁ, ନିହାତି ଭାବରେ ହେବା ଦରକାର। ବହୁତ ପିଲା ବି ଅଛନ୍ତି ପାଠ ପଢ଼ି ପାରୁନାହାନ୍ତି, ନିଜେ ନିଜ ପଇସା ନାହିଁ କି ଘରର ଫ୍ୟାମିଲିର ଅସୁବିଧା, ସେଗୁଡ଼ା ବୁଝିଛନ୍ତି, ସେ ବି ବହୁତ ବଢ଼ିଆ। କିନ୍ତୁ ହଁ, ସବ୍ୟ ଭାଇ ଗୋଟେ ଜିନିଷ ଠକିଦେଲେ। ଚିତ୍ରରେ ଦେଖିଛନ୍ତି, ମାନେ ଆମର ଅର୍ଚିତା ମ୍ୟାଡ଼ାମ୍, ସିଏ ବି ଆସିବାର ଥିଲା କିନ୍ତୁ ଆସିନାହାନ୍ତି। ସେଇଟା ବ୍ୟକ୍ତିଗତ କାରଣ କିଛି ପ୍ରୋବ୍ଲେମ୍ ହେଇଥିବ ସେଇଟା। କିନ୍ତୁ ଆନାଉନ୍ସ ହେଇଥିଲା ଯେ ଆସିବେ, ପରବର୍ତ୍ତୀ ସମୟରେ ଚେଞ୍ଜ ହେଇକି ଆମର ସୁପ୍ରିୟା ମ୍ୟାଡ଼ାମ୍, ସୁପ୍ରିୟା ବୋଧେ ସିଏ ଆସିଛନ୍ତି। ହଁ, ତଥାପି ଯାହା ହଉ, କାରଣ ଏବେ ପୁଷ୍କରା ତାଙ୍କର ଯେଉଁ ପିକ୍ଚର ଚାଲିଛି, ସେଥିପାଇଁ ପ୍ରମୋସନ୍ ବି ଚାଲିବ, ଗୋଟେ ଖୁସି ମଜା ହେବ। ସେଇଠି ବି ବଢ଼ିଆ ଚରିତ୍ର କରିଛନ୍ତି। ଫିଲ୍ମ ତ ଦେଖିନୁ, ଆମ ଗାଁରେ ହଲ୍ ନାହିଁ କି ଏମିତି ମାନେ ଯେଉଁ ରେଟ୍ରେ ଯେଉଁ ଟିକେଟ୍ ଫାକେଟ୍ ମାନେ ହେଉଛି, ସେତିକ ବି ସକ୍ଷମ ନାହାନ୍ତି ଲୋକ ଦେଇକି ଦେଖିବା ପାଇଁ ପଇସା, ସିଏ ବି ଗୋଟେ କଥା। ନିହାତି ବହୁତ ବଢ଼ିଆ ଲାଗିଲା, ସମସ୍ତଙ୍କ ସହିତ ଏନ୍ଜୟ କଲୁ, ହ୍ୟାଣ୍ଡସେକ୍ ହେଲେ ସମସ୍ତଙ୍କ ସହିତ, ମାନେ ହାତ ମିଳେଇଲେ, ବଢ଼ିଆ ଲାଗିଲା। ମୋ ସହିତ ଯେତେବେଳେ ହ୍ୟାଣ୍ଡସେକ୍ ହେଲେ, ମୁଁ କହିଲି ହ୍ୟାଣ୍ଡସେକ୍ କରିବେ କି ନା ମୁଁ ଜାଣିନି, କିନ୍ତୁ ତଥାପି ହ୍ୟାଣ୍ଡସେକ୍ ହେଲେ, ବହୁତ ବଢ଼ିଆ ଲାଗିଲା। ଥରେ ଥରେ ମାନେ ଭଲ ଭଲ ଲୋକଙ୍କ ସହିତ ମିଶିବା ବି ଜରୁରୀ, ଭଲ ଭଲ ଲୋକମାନଙ୍କ ସହିତ ଯେ ସୋସାଇଟି ପାଇଁ କିଛି କାମ କରୁଛନ୍ତି, ସେଇଟା ବି ଇମ୍ପୋର୍ଟାଣ୍ଟ। ତା ସହିତ ଭଲ ଲାଗିଲା। ଆଉ ତାହେଲେ ଆଜିର ଏଇ ଯାତ୍ରା ବ୍ଲଗ୍ ଭିଡ଼ିଓଟି ସ୍ପେଶାଲ୍, ଯେଉଁ ଆମର ସବ୍ୟସାଚୀ ଭାଇ ଅଛନ୍ତି, ତାଙ୍କର ଯେଉଁ ଭିଡ଼ିଓଟା ଥିଲା ସ୍ପେଶାଲ୍, ପୁରା ବହୁତ ବଢ଼ିଆ ହେଲା। ଆଉ ନିହାତି ଭାବରେ ଆପଣମାନେ ଏନ୍ଜୟ କରିଥିବେ। ତା ସହିତ ଭିଡ଼ିଓ ଭଲ ଲାଗି ଯଦି ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ ଆଉ ଅଲ୍ ନୋଟିଫିକେସନ୍ ଅନ୍ କରି ରଖିବେ, ଏଇ ଟାଇପ୍ର ସବୁ ଭିଡ଼ିଓ ଆସିବ। ଆଜିର ବ୍ଲଗ୍କୁ ଏଇଠି ରଖିବା, ଏଣ୍ଡ କରିବା। ଧନ୍ୟବାଦ, ରଖିଲି, ଟାଟା, ବାଏ ବାଏ। ସମସ୍ତେ ଖୁସିରେ ଆସନ୍ତୁ। ଜୟ ଜଗନ୍ନାଥ।